ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବା ଦର୍ଶନ କରିବା ଉଦ୍ଦେଶ୍ୟରେ ସପରିବାର ସହିତ ପ୍ରଭୁଙ୍କର ଚିନ୍ତନ ସହିତ ପ୍ରଭୁଙ୍କ ସ୍ମରଣ କରି ଆପଣ ସ୍ୱ ସ୍ୱ ଗୃହରେ ହୃଦୟରେ ଏକ ମନ୍ଦିରର ଭାବ ସ୍ଥାପନା କରି ସେ ଦିବ୍ୟ ଭବ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି। ଆପଣମାନେ ଯେମିତି ଅପେକ୍ଷା କରିଛନ୍ତି ନିଜ ବାସଗୃହରେ, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଅନେକ ଭକ୍ତ ସେଇଭଳି ଭାବରେ ଅପେକ୍ଷାରତ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ଟିକିଏ କରିବେ ଧ୍ୱଜାବନ୍ଧାର। ପରମ ବ୍ରହ୍ମ, ପରମ ଲୀଳାମୟ, ରହସ୍ୟମୟ ତାଙ୍କର ଲୀଳା। ଜଗନ୍ନାଥଙ୍କୁ ଅତ୍ର ତତ୍ର ସର୍ବତ୍ର ଅନୁଭବ କରି ହୁଏ। ପ୍ରଭୁଙ୍କୁ ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଚିନ୍ତନ କରିଛନ୍ତି ଯିଏ, ସେ ମହାପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହୋଇଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଆପଣ ଦେଖୁଛନ୍ତି। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବୋଲି କୁହାଯାଏ, ବଡ଼ ଦେଉଳ କୁହାଯାଏ, ଏ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ। ଗର୍ଭଗୃହରେ ରତ୍ନ ମଣ୍ଡପରେ ବିରାଜମାନ ପୂର୍ବକ ସେ ତାଙ୍କର ଲୀଳା କରିଥାନ୍ତି। ଚୁନରା ସେବକ ନୀଳଚକ୍ର ନିକଟରେ ରହି ତାଙ୍କର ସେବାରେ ତତ୍ପରତା ବା ସେବାରେ ତାଙ୍କର ନିମଗ୍ନ ରହିଛନ୍ତି। ମାଳାକୃତି ପତାକା, ଏକକ ପତାକା ସବୁ ଗଣ୍ଠି ଫାସକୁ ଫିଟେଇ ଉଲାଗି କରୁଅଛନ୍ତି। ଏହା ତାଙ୍କର ପ୍ରତ୍ୟେକ ଦିନ ସେବା। ତାଙ୍କର ଇଏ କୌଳିକ ବୃତ୍ତି, କିନ୍ତୁ ଏ ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ସେ ସମର୍ପଣ କରିଥାନ୍ତି। ଯେଉଁ ସେବାକୁ ସେ ପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଇଛନ୍ତି, ତାଙ୍କର ବଂଶଜମାନେ ବଂଶାନୁକ୍ରମିକ ଏ ସେବା କରି ଆସିଥାନ୍ତି। ତାଙ୍କର ପୂର୍ବଜମାନେ କରୁଥିଲେ, ତାଙ୍କର ଉତ୍ତରାଧିକାରୀମାନେ କରିବେ। ଆଙ୍କ ପୂର୍ବରୁ ଚୁନରା ସେବକ, ବରିଷ୍ଠ ଚୁନରା ସେବକମାନେ ଏ ସେବା କରୁଥିଲେ। କାଳକ୍ରମେ ଏ ସେବା ତାଙ୍କର ବଂଶାନୁକ୍ରମିକ ସେବା ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 365 ଦିନ ଏ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଯେଉଁ ସେବାର ଆନନ୍ଦ, ଯେଉଁ ସେବାର ଅନୁଭବ ସେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ନୀଳଚକ୍ରଙ୍କ ଠାରୁ ପାଇଥାନ୍ତି। ଯେଉଁ ସ୍ଥାନକୁ ସେ ଯାଆନ୍ତି, ଅନ୍ୟତ୍ର କେହି ସେ ସ୍ଥାନକୁ ଯିବାର ଅଧିକାର ପ୍ରାପ୍ତ ହୋଇନାହାନ୍ତି। କେବଳ ଚୁନରା ସେବକ ହିଁ ଧ୍ୱଜାବନ୍ଧା ସେବାର ଅଧିକାର ପ୍ରାପ୍ତ ହୋଇଛନ୍ତି ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ। ଯେଉଁ ସ୍ଥାନକୁ ସେ ଯାଇଥାନ୍ତି, ନୀଳଚକ୍ର ନିକଟସ୍ଥ ବା ନୀଳଚକ୍ର ଉପରିଭାଗରେ ମଧ୍ୟ କର୍ଣ୍ଣିକା ନିକଟକୁ ଯାଆନ୍ତି, ସେ ସ୍ଥାନ ଏକ ତାଙ୍କ ପାଇଁ ନିଆରା ସ୍ଥାନ ଅନୁଭବ ହୋଇଥାଏ। ଯେଉଁମାନେ ଦେଖଣାକାରୀ ସେମାନେ ଦେଖନ୍ତି, ପ୍ରକୃତରେ ମନ୍ଦିର ଉପରକୁ ଚୁନରା ସେବକ ଯାଆନ୍ତି, ମନ୍ଦିର ଉପରେ ଅବସ୍ଥାନ ପୂର୍ବକ ସେବା ଯେତେ ସମୟ କରିଥାନ୍ତି, ସେ ସ୍ୱତନ୍ତ୍ର ଭାବରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଏକ ଭାବ ଉତ୍ପନ୍ନ ହୋଇଥାଏ। ଜଣେ ଚୁନରା ସେବକ ଗତକାଲିର ପତାକାକୁ ସଯତ୍ନ ସହକାରେ ସଜାଡ଼ୁଛନ୍ତି, ଚଉତୁଛନ୍ତି, କାରଣ ସେଇ ପତାକା ମାନ ହିଁ ଭକ୍ତମାନଙ୍କର ହୃଦୟ ମଧ୍ୟରେ ମହାପ୍ରଭୁଙ୍କ ରୂପ ଧାରଣ କରି ତାଙ୍କର ଘରମାନଙ୍କରେ ବିରାଜମାନ କରିବେ। ଯେଉଁ ପତାକା ଆଜି ସେ ଉଲାଗି କରିଛନ୍ତି, ଜଣେ ଉଲାଗି କରିବା ଅବସରରେ ଆଉ ଜଣେ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ମାଳାକୃତି ପତାକାକୁ ଲାଗି କରିବାର ପର୍ଯ୍ୟାୟ ଆରମ୍ଭ କରିସାରିଛନ୍ତି। ପ୍ରଥମେ ଗୋଟିଏ ପାର୍ଶ୍ୱକୁ ଧରି ସେ ତଳକୁ ପକେଇ ଦିଅନ୍ତି ମାଳାକୃତି ପତାକା, ଯେଉଁଠି ଛନ୍ଦି ହୋଇଥାଏ, ଯେଉଁଠି ଗଣ୍ଠି ପଡ଼ିଥାଏ, ଆପେ ଆପେ ସେ ଫିଟି ଯାଇଥାଏ। ପତାକାକୁ କିଭଳି ଭାବରେ ଫିଟେଇବାକୁ ହେବ, ଯେଡ଼େ ବଡ଼ ଗଣ୍ଠି ପଡ଼ିଥାଉ, ଚୁନରା ସେବକଙ୍କ ହସ୍ତରେ ସେ ଫିଟି ଯାଇଥାଏ।
ତେଣୁ ଗୋଟିଏ ମାଳାକୃତି ପତାକା ବନ୍ଧାଯିବା ପରେ ଆଉ ଏକ ମାଳାକୃତି ପତାକାକୁ ସେ ଯେଉଁ ତଳୁ ନେଇଛନ୍ତି, ଆଜିର ପତାକା ଭକ୍ତ ମାନସିକ ଧାରୀମାନଙ୍କର ଏହା ପତାକା। କାରଣ ଅନେକ ପତାକା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି, ତାଙ୍କର ସ୍ୱ ସ୍ୱ ମାନସିକ ପୂରଣ ହୋଇଯାଇଥିବାରୁ ମନ ଭିତରେ ମନସ୍କାମନା କରିଥାନ୍ତି, ମାନସିକ କରିଥାନ୍ତି। କାରଣ ପ୍ରଭୁଙ୍କ ପାଖରେ ମାନସିକ ବିଭିନ୍ନ ମାଧ୍ୟମର ଥାଏ। କିଏ କଳ୍ପବଟରେ ଗୋଡ଼ି ବାନ୍ଧି ମାନସିକ କରିଥାଏ, କିଏ ନୀଳଚକ୍ରକୁ ଚାହିଁ ପତିତ ପାବନ ବାନା ବାନ୍ଧିବ ବୋଲି ମାନସିକ କରିଥାଏ, କିଏ ପୁଣି ଶ୍ରୀକ୍ଷେତ୍ରରେ ଆସି 22 ପାବଛରେ ଗଡ଼ିବ ଏ ମାନସିକତା କରିଥାଏ। ତେଣୁ ମାନସିକତା ପୂରଣ ପାଇଁ ଗୋଟିଏ ଠାକୁର ଜଗନ୍ନାଥ, ଯିଏ ଯେଉଁ ବାଟରେ ଆସୁନା କାହିଁକି ତାର ସମସ୍ତ ମାନସିକତାକୁ ପୂରଣ କରନ୍ତି ବୋଲି ଆଜି ଏ ବିଶ୍ୱାସ ଜନ୍ମେଇ ଭକ୍ତମାନେ ଆସିଥାନ୍ତି ପୁରୀକୁ, ଖଣ୍ଡିଏ ଖଣ୍ଡିଏ ପତାକା ପ୍ରଦାନ କରିଥାନ୍ତି। ସେଇ ପତାକା ମାନ ହିଁ ଶ୍ରୀମନ୍ଦିରର ଚୂଳଦେଶରେ ଯେତେବେଳେ ଫର ଫର ହେଇ ଉଡ଼ିଥାଏ, ପତିତ ପାବନ ବାନା ସ୍ୱରୂପରେ ସେ ନାମ ଧାରଣ କରି ଉଡ଼ିଥାନ୍ତି ସେ ପତାକା। ପତାକାର ଯେଉଁ ଉଡ଼ୀୟମାନ ଦୃଶ୍ୟ ହିଁ ଅନେକ ଭକ୍ତ ସାଧୁସନ୍ଥମାନଙ୍କୁ ବିମୋହିତ କରିଥାଏ। ଧ୍ୱଜାବନ୍ଧା ସମୟରେ ଅନେକ ସାଧୁସନ୍ଥମାନେ ବିମୋହିତ ବିଭୋର ହୁଅନ୍ତି ମହାପ୍ରଭୁଙ୍କର ସେଇ ପୂର୍ଣ୍ଣାଙ୍ଗ ଅବୟବ ଦର୍ଶନ ପୂର୍ବକ। ପ୍ରଭୁଙ୍କର ପୂର୍ଣ୍ଣବ୍ରହ୍ମଙ୍କର ଦର୍ଶନ ସେ ନୀଳଚକ୍ରରେ ପତିତ ପାବନ ବାନାରେ ପତାକାରେ ହିଁ ପାଇଯାଆନ୍ତି। କାରଣ ଏ ପତାକାର ବନ୍ଧା ସମୟ ଯେତେବେଳେ ଉପନୀତ ହୋଇଥାନ୍ତି, ମହାପ୍ରଭୁ ତାଙ୍କର ଲୀଳା କରିବା ଲୀଳାମୟ ପୁରୁଷ ଚକ୍ରକୁ ଚାଲି ଯାଇଥାନ୍ତି, ଯେଉଁ ଚକ୍ରରେ ରହି ସେ ସମସ୍ତ ସଂସାରକୁ ନିୟନ୍ତ୍ରଣ କରିଥାନ୍ତି। କାରଣ ସମସ୍ତ ଶ୍ରୀମନ୍ଦିରର ଯେଉଁ ସୁଉଚ୍ଚ ମନ୍ଦିରକୁ ଦେଖୁଛନ୍ତି, ସେଇ 12 ଫୁଟର ନୀଳଚକ୍ର ହିଁ ଭାରସାମ୍ୟ ରକ୍ଷା କରିଥାଏ, ମନ୍ଦିରର ଭାରସାମ୍ୟକୁ ରକ୍ଷା କରିଥାନ୍ତି ଚକ୍ର ଆୟୁଧ। ଯେଉଁ ଆୟୁଧ ଚକ୍ର ବୋଲି ଚାରି ଚକ୍ର କୁହାଯାଏ, ନୀଳଚକ୍ର, ସୁଦର୍ଶନ ଚକ୍ର, ସୁବର୍ଣ୍ଣ ଚକ୍ର, ରୌପ୍ୟ ଚକ୍ର, ଚାରି ଚକ୍ର ମହାପ୍ରଭୁ ତାଙ୍କର ଯେତେବେଳେ ଲୀଳା ଆରମ୍ଭ କରନ୍ତି, ଆଉ ଜଣେ ଚୁନରା ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ସେବାକୁ ସମ୍ପନ୍ନ କରିବା ନିମନ୍ତେ ଗରୁଡ଼ଙ୍କ ସମ୍ମୁଖ ଭାଗରେ ଉପନୀତ ହୋଇସାରିଲେଣି। ସେଇ ଗରୁଡ଼ଙ୍କ ସମ୍ମୁଖରୁ ତାଙ୍କର ମାର୍ଗ ପରିବର୍ତ୍ତନ ହୋଇଥାଏ, ଶିକୁଳା ମାର୍ଗରେ ଯାଇଥାନ୍ତି। ଯେଉଁ ଯେଉଁ ସ୍ଥାନରେ ସେ ଯାଉଛନ୍ତି ଆପଣମାନେ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ସେ ମନ୍ଦିରର ଧ୍ୱଜାବନ୍ଧା ସେବା କରିବା ପାଇଁ ଅନେକ ଚୁନରା ସେବକଙ୍କର ଉପସ୍ଥିତି ନଜରକୁ ଆସେ, ସେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତି କିଭଳି ଭାବରେ ମନ୍ଦିର ସେମାନେ ଚଢ଼ୁଛନ୍ତି, କିଭଳି ଭାବରେ ପତାକାକୁ ଲାଗି କରି ନୀଳଚକ୍ର ନିକଟକୁ ଯିବା ପାଇଁ ତାଙ୍କୁ କେତେ କଷ୍ଟସାଧ୍ୟ କରିବାକୁ ପଡ଼ିଥାଏ। ଆମେ ଦେଖୁଛେ ଇଏ ସିଧାସଳଖ ଯାଉଛନ୍ତି, ଚଢ଼ିକି ଯାଉଛନ୍ତି, କିନ୍ତୁ ସେ ଯେଉଁ ଚଢ଼ିବାର ଯେଉଁ ମାର୍ଗକୁ ଅତିକ୍ରମ କଲାବେଳେ ଯେଉଁ ଅନୁଭବ ସେ ପ୍ରାପ୍ତ ହୁଅନ୍ତି ପାଦଦେଶରୁ ଚୂଳଦେଶ ଯାଏଁ, ସେ ଅନୁଭବ ହିଁ ତାଙ୍କୁ ଆଣିଦେଇଥାଏ ପ୍ରତ୍ୟେକ ଦିନର ସେବା କରିବା ପାଇଁ ଆଗ୍ରହ। ଏ ତ 365 ଦିନ ଯାଆନ୍ତି। ପ୍ରତ୍ୟେକଙ୍କର ଯେଉଁଦିନ ପାଳି ଥାଏ, ସେମାନେ ସେମାନଙ୍କର ପାଳି ଖଟିବା ପାଇଁ, କାରଣ ଶ୍ରୀମନ୍ଦିରରେ ଅନେକ ଚୁନରା ସେବକ ରହିଛନ୍ତି, ଯାହାର ଯେଉଁଦିନ ପାଳି ପଡ଼ିଥାଏ ମହାପ୍ରଭୁଙ୍କର, ସେ ପାଳି ଖଟିବା ପାଇଁ ଆସିଥାନ୍ତି ତାଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ଆଜି ପବନର ଗତି ବୋଧ ହୁଏ ଅଧିକନ୍ତୁ ରହିଅଛନ୍ତି, କାରଣ ପତାକାରୁ ଅନୁଭବ ହୁଏ ପବନର ଗତି କେତେ ରହିଛି, ପ୍ରଖରତା ମନ୍ଦିରର ଶୀର୍ଷ ଭାଗରେ।
ମାଳାକୃତି ପତାକାକୁ ଦୁଇଟି, ଗୋଟିଏ ସମ୍ପୂର୍ଣ୍ଣ ଭାବେ ବନ୍ଧାଯିବା ପରେ ଆଉ ଗୋଟିଏ ବାନ୍ଧିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଚୁନରା ସେବକ। ପତାକା, ମାଳାକୃତି ପତାକା ବାନ୍ଧୁଛନ୍ତି, କିନ୍ତୁ ତାଙ୍କ ଗଳାରେ ରହିଛି ପତାକା, ଅଣ୍ଟାରେ ବି ମଧ୍ୟ ତାଙ୍କର ରଖିଛନ୍ତି ପତାକା। ସେ ପତାକା ମଧ୍ୟ ସେ ନୀଳଚକ୍ରରେ ସ୍ଥାନିତ କରିବେ। କାରଣ ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁଭଳି ଭାବରେ ସେବା କରିବାର ରହିଛି, କେଉଁ କେଉଁ ପତାକା କେଉଁ ସ୍ଥାନରେ ବନ୍ଧାଯିବ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ ତାଙ୍କର ଇଏ ସେବା ମାଧ୍ୟମରେ ସେ ଅଭ୍ୟସ୍ତ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ସେବା କରିବା ପାଇଁ ସ୍ୱଳ୍ପ ସମୟ ଲାଗିଥାଏ। ଅନ୍ୟତ୍ର ତ କେହି ଯାଇପାରିବେନି ଏ ସେବାକୁ ସମ୍ପନ୍ନ କରିବା ପାଇଁ, ମନ୍ଦିର ଉପରକୁ ଯିବା ପାଇଁ, ମନ୍ଦିର ଚଢ଼ି ନୀଳଚକ୍ର ନିକଟକୁ ଯିବା ପାଇଁ ତାହା ସମ୍ଭବପର ହୋଇନଥାଏ। ସମସ୍ତଙ୍କ ଦ୍ୱାରା ଇଏ ସମ୍ଭବ ହୋଇନଥାଏ ଏଥିପାଇଁ, କାରଣ ଏମାନଙ୍କର ଇଏ ଦୈନନ୍ଦିନ ଅଭ୍ୟାସ ଦ୍ୱାରା ଇଏ ସାଧନା କରି ସିଦ୍ଧିଲାଭ କରିଛନ୍ତି। ଗୋଟିଏ ଦିନରେ ଇଏ ମନ୍ଦିରକୁ ଚଢ଼ି ପାରନ୍ତି ନାହିଁ। ଯେତେବେଳେ ଅଭ୍ୟାସ ହୋଇଯିବ ତାଙ୍କର, ସ୍ୱଳ୍ପ ସମୟ ମଧ୍ୟରେ ସେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିପାରନ୍ତି। କିନ୍ତୁ ଏମାନେ କେବେ ତାଙ୍କ ମୁଖରେ ଉଚ୍ଚାରଣ କରିବେନି ଯେ ଏତିକି ସମୟରେ ଆମେ ଧ୍ୱଜାବନ୍ଧା ସମ୍ପନ୍ନ କରିଦେବୁ ବୋଲି। ଯେତେ ଚୁନରା ସେବକଙ୍କୁ ଆପଣ ଦେଖୁଛନ୍ତି ମନ୍ଦିର ଉପରକୁ ଯାଉଛନ୍ତି, ସେ କେହି କହିପାରିବେ ନାହିଁ ଏଇ ସମୟରେ ସେବା ଆରମ୍ଭ କରି ଏଇ ସମୟରେ ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ଦେବୁ ବୋଲି। କହନ୍ତି ନାହିଁ। ଏଥିପାଇଁ ଯେଉଁଦିନ ଇଏ ଉଚ୍ଚାରଣ କରିବେ, ସେଇଦିନ ସେ ସେଇ ସମୟ, ନିର୍ଦ୍ଧାରିତ ସମୟ ଭିତରେ ସେବାକୁ ସମ୍ପନ୍ନ କରିପାରି ନଥିବେ। କାରଣ ସମୟକୁ ନିର୍ଦ୍ଧାରିତ କରନ୍ତି କିଏ? ପ୍ରଭୁ ଜଗନ୍ନାଥ। ନିମିତ୍ତ ମାତ୍ର ସେବକ। ନିଜେ ବି ଏ ସ୍ୱୀକାର କରନ୍ତି ସେବାକୁ ଯିଏ କରନ୍ତି। ଜଣେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାଉଛନ୍ତି। ସେ ପ୍ରତ୍ୟେକ ଦିନ ଯାଇ ତାଙ୍କର ଅକ୍ଷୟ ଦଣ୍ଡ ନିକଟରେ ପ୍ରଣାମ କରି ସଂସାରର ମଙ୍ଗଳ କାମନା ପ୍ରଭୁଙ୍କୁ ଜଣେଇ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ କଲେ, କାରଣ ଇଏ ତାଙ୍କର କାରଣ ଭାବନା ଭିତରେ ଯେତେବେଳେ ସେବା କରନ୍ତି, କାହାର କେଉଁ ପ୍ରକାର ଭାବନା ମହାପ୍ରଭୁ ସୃଷ୍ଟି କରିବେ ସେ ପ୍ରଭୁଙ୍କୁ ଜଣାଥାଏ। ଏ ଚୁନରା ସେବକ ଚାହିଁଲେ ଧ୍ୱଜାକୁ ପରିବର୍ତ୍ତନ, ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ପରିବର୍ତ୍ତନ କରିପାରିବେ, ଯେହେତୁ ଏ ଚୁନରା ସେବକ, ବରିଷ୍ଠ ଚୁନରା ସେବକ। କିନ୍ତୁ ୟାଙ୍କର ଅଭ୍ୟାସ, ସାଧନା, ଭାବନା ପ୍ରତ୍ୟେକ ଦିନ ଅକ୍ଷୟଦଣ୍ଡକୁ ଯାଇ ପ୍ରଣାମ କରି ଜଗତବାସୀଙ୍କର ମଙ୍ଗଳ କାମନା, ଭକ୍ତ ସମାଜର ମଙ୍ଗଳ କାମନା ପ୍ରଭୁଙ୍କର ସେଇ ପତିତ ପାବନ ଧ୍ୱଜା ତଳେ ସମର୍ପି ଯିବା ପରେ ତାଙ୍କର ସେ ଭାବନା ଭିତରେ ରଖି ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେତେବେଳେ ମାଳାକୃତି ପତାକାର ସମ୍ପୂର୍ଣ୍ଣ ରୂପେ ବନ୍ଧା କାର୍ଯ୍ୟ ସରୁଛି, ଆଉ ଅନେକ ପତାକା ମଧ୍ୟ ବନ୍ଧା ହେବାର ରହିଛି। ଯେଉଁ ପତିତ ପାବନ ଲାଲି ରଙ୍ଗର ପତାକାକୁ ଆପଣ ଦେଖୁଛନ୍ତି ଫର ଫର ହେଇ ଉଡ଼ୁଛନ୍ତି, ସେ ଲାଲି ବାନା, ପତିତ ପାବନ ବାନା, ସେ ବି ପରିବର୍ତ୍ତନର ସମୟ ଆସିବ। କାରଣ ପରିବର୍ତ୍ତନ ଧାରାରେ ସମସ୍ତେ ରହିଥାନ୍ତି। ଆମେ ସମୟକୁ ଅପେକ୍ଷା କରିବା କେତେବେଳେ ପରିବର୍ତ୍ତନ ହେବ। ଧ୍ୱଜାବନ୍ଧା ସେବାର ଆମେ ଅନୁଭବ ଉପଭୋଗ କରୁଛେ। ଜଣେ ଚୁନରା ସେବକ ବସିଛନ୍ତି, ଆଉ ଜଣେ ଚୁନରା ସେବକ, ଦୁଇ ଜଣ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଆଉ ଜଣେ ଇତିମଧ୍ୟରେ ଯାଇ ଅଁଳା ବେଢ଼ାର ନିମ୍ନ ଭାଗରେ ତାଙ୍କର ପୃଷ୍ଠଭାଗରେ ଶରୀର ସାରା ପତାକାକୁ ରଖି କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମ ପୂର୍ବକ ତାଙ୍କର ଆଜିର ଯେଉଁ ତୁଳସୀ ମାଳ ନେଇଥାନ୍ତି ପ୍ରଦାନ କରିବେ। ଗତକାଲିର ତୁଳସୀ ମାଳକୁ ସେ ମଇଲମ କରି ଆଜିର ତୁଳସୀ ମାଳ କୁମୁଦ ହନୁମାନଙ୍କୁ ପ୍ରଦାନ କରିବା ପରେ କର୍ପୂର ଆଳତୀ ପୂର୍ବକ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରହିବ। ସେ ଆସିକି ପ୍ରଥମେ ସେ ହନୁମାନଙ୍କର, ଯିଏ ବି ଯାଉ, ଇଏ ନୁହନ୍ତି, ପ୍ରତ୍ୟେକ ଚୁନରା ସେବକ ଯେମିତି ମା ବିମଳାଙ୍କୁ ସେ ଇଷ୍ଟ ଦେବୀ ବୋଲି ସ୍ମରଣ କରିଥାନ୍ତି, ହୃଦୟ ଭିତରେ ତାଙ୍କର ସ୍ଥାନିତ କରିଥାନ୍ତି। ମା ବିମଳା ହେଉଛନ୍ତି ଚୁନରା ସେବକଙ୍କର ଇଷ୍ଟ ଦେବୀ, ତାଙ୍କୁ ସୁରକ୍ଷା ପ୍ରଦାନ ମା ମଧ୍ୟ କରିଥାନ୍ତି। ସେଭଳି ଭାବରେ ଦଧିନୌତିକି ଅତିକ୍ରମ କରିବାକୁ ହନୁମାନଙ୍କର ଅନୁମତି ପ୍ରଦାନ ଚାହିଁଥାନ୍ତି କୁମୁଦ ହନୁମାନଙ୍କର। ଯେତେବେଳେ ହନୁମାନଙ୍କର ସେ କର୍ପୂର ଆଳତୀ ପୂର୍ବକ ପ୍ରତ୍ୟହ ସେ ଆଳତୀକୁ ତୀର୍ଥରାଜ ମହୋଦଧି ଉଦ୍ଦେଶ୍ୟରେ, ପଞ୍ଚତୀର୍ଥଙ୍କ ଉଦ୍ଦେଶ୍ୟରେ, ଅନେକ ତୀର୍ଥ ଚକ୍ରତୀର୍ଥଙ୍କ ଉଦ୍ଦେଶ୍ୟରେ, ଯେତେ ସବୁ ଦର୍ଶନୀୟ ସ୍ଥାନ ଦେବାଳୟ ରହିଛନ୍ତି, ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତୀ ମଧ୍ୟ ସେ ମନ୍ଦିର ଶିଖରୁ ରହି ତାଙ୍କର ପ୍ରଦାନ କରିଥାନ୍ତି, ଅର୍ପଣ କରିଥାନ୍ତି। ଦୁଇ ଜଣ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ତାଙ୍କର ମାଳାକୃତି ପତାକା, ତାଙ୍କର ଆଜିର ସେବାକୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁଚାରୁ ରୂପେ ସମ୍ପନ୍ନ କରି ତାଙ୍କର ଯେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ ପାଟ ଅଗଣାରୁ, ସେ ସ୍ଥାନକୁ ଆସି ପହଞ୍ଚିବା ପାଇଁ ବ୍ୟଗ୍ରତା ରହିଛନ୍ତି। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଆଣ୍ଠୁ ଉପରକୁ ପୃଷ୍ଠଭାଗରେ ଅନେକ ପତାକା, ଆଜିର ଭକ୍ତମାନଙ୍କର ଭକ୍ତିର ଶ୍ରଦ୍ଧାର ପତାକାକୁ ଧରି, ସମ୍ମୁଖ ଭାଗରେ କିଛି ପତାକାରେ ତୁଳସୀକୁ ରଖି, କର୍ପୂରକୁ ରଖି ନୀଳଚକ୍ରର ନିକଟକୁ ଆଗଭର ହେଉଛନ୍ତି ଶିକୁଳା ମାର୍ଗରେ। ଏ ଶିକୁଳାକୁ ଯିବା ସମୟରେ ତାଙ୍କର ପ୍ରଭୁଙ୍କ ପ୍ରତି ଧ୍ୟାନସ୍ଥ ଅଧିକନ୍ତୁ ରହିଥାଏ, କାରଣ ଏହି ସ୍ଥାନଟି ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ୟାଙ୍କ ପାଇଁ ବିପଦ ସଂକୁଳ କିଛି ନଥାଏ। ଆମେ ଦେଖଣାଖାରି ଯିଏ ଦେଖିବା, ବାସ୍ତବରେ ଏଇ ଯେଉଁ ସ୍ଥାନକୁ ସେ ଶିକୁଳା ମାର୍ଗରେ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି, ସେଥିପ୍ରତି ତାଙ୍କର ଟିକେ ବେଶୀ ସତର୍କତା ରହିଥାନ୍ତି। ଏହି ସ୍ଥାନ ପ୍ରତି ଗୋଟିଏ ଗୋଟିଏ ସ୍ଥାନ ରହିଥାଏ, ସେଇ ସ୍ଥାନ ପାଖରେ ସେ ବିଶେଷ ଭାବରେ ସତର୍କତା ରହିଥାନ୍ତି। ସବୁର ମୂଳରେ କହିବାକୁ ଗଲେ ପ୍ରତ୍ୟେକ ବିପଦ ସଂକୁଳ ସ୍ଥାନକୁ ହିଁ ମହାପ୍ରଭୁ ଟଳେଇ ଦେଇଥାନ୍ତି ଏମାନଙ୍କ ପାଇଁ। ୟାଙ୍କୁ କେଉଁଟା ବିପଦ ସଂକୁଳ ସ୍ଥାନ ନଥାଏ, କାରଣ ଯିଏ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ହାତକୁ ଦୁଇ ହାତକୁ ସମର୍ପି ଦେଇ ଠିଆ ହେଇପାରୁଛନ୍ତି ଅନନ୍ତ ଆକାଶ ତଳେ, କାହାର ଭରସା, କାହାର ବିଶ୍ୱାସରେ? ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ପ୍ରଗାଢ଼ ବିଶ୍ୱାସ ଆସିଗଲେ ଜୀବନକୁ ଆପଣଙ୍କର ତୁଚ୍ଛ ଲାଗିବ, କାରଣ ଏ ଜୀବନ କିଏ ଦେଇଛନ୍ତି କି? ମହାପ୍ରଭୁ ଦେଇଛନ୍ତି ନା। ଏ ଜୀବନ ଶରୀର ମଧ୍ୟରେ ଯେଉଁ ପ୍ରାଣ ଟିକିଏ ରହିଛି, ଏ ପ୍ରାଣକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ। ଏ ଶରୀର ମଧ୍ୟରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ସମସ୍ତଙ୍କର ଶକ୍ତିକୁ ପ୍ରଦାନ କରିଛନ୍ତି ପ୍ରଭୁ। ସେଇ ଅଙ୍ଗକୁ ପ୍ରଭୁଙ୍କ ସେବାରେ ଲଗେଇବା ପାଇଁ, ହରିବୋଲ ହୁଳହୁଳି ଦେବା ପାଇଁ ସଂକେତ ପ୍ରଦାନ କରନ୍ତି ପ୍ରତ୍ୟେକ ଦିନ ଚୁନରା ସେବକ। ନିଜେ ହାତକୁ ହଲେଇ ଦୁଇ ହାତକୁ ନିଜେ ଟେକିଦେବା ସହିତ ଏଇ ପ୍ରଭୁଙ୍କର ଏଇ ସମୟରେ ପ୍ରଭୁଙ୍କ ନାମକୀର୍ତ୍ତନ ଗୁଣକୀର୍ତ୍ତନ କରିବା ପାଇଁ ଯେଉଁ ସଂକେତ ଆସେ, ଏ ତାଙ୍କ ନିର୍ଦ୍ଦେଶରେ ଆସିନଥାଏ। ଏହା ଆମେ ଜାଣିଛେ, ପ୍ରଭୁଙ୍କର ସେବା ଯେତେବେଳେ ସେବକମାନେ କରନ୍ତି, ସେ ସେବକ ହିଁ ପ୍ରଭୁଙ୍କ ନିୟନ୍ତ୍ରଣରେ ରହିଥାନ୍ତି। ସେବାରେ ଯାହା ସବୁ କରିବାକୁ ହୁଏ, ମହାପ୍ରଭୁ ହିଁ ଭାବନା ଦ୍ୱାରା, କ୍ରିୟାଶକ୍ତି ଦ୍ୱାରା ତାଙ୍କର କରେଇ ନେଇଥାନ୍ତି ପ୍ରତ୍ୟେକ ସେବାକୁ। ଧ୍ୱଜାବନ୍ଧା ସମୟରେ ଚୁନରା ସେବକଙ୍କୁ ଆମେ ଦେଖୁଛେ, ମନ୍ଦିର ଉପରକୁ ଗଲେ ପୃଷ୍ଠଭାଗରେ ପତାକା ରଖିଛନ୍ତି ତାଙ୍କର, ନୀଳଚକ୍ର ନିକଟକୁ ଆଗଭର ହେଉଛନ୍ତି ଚଢ଼ିବାକୁ। ଚଢ଼ିବା ପୂର୍ବରୁ ଭକ୍ତ ସମାଜକୁ ସମର୍ପିତ ଯିବା ପାଇଁ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜର ଲୟ ରଖିବା ପାଇଁ, ନିଜର ଭାଗ୍ୟର ପରିବର୍ତ୍ତନଶୀଳକୁ ପ୍ରଭୁଙ୍କ ପାଖରେ କହିବା ପାଇଁ, କାରଣ କ'ଣ କେତେବେଳେ ଭାଗ୍ୟଚକ୍ରରେ କାହାର କ'ଣ ଥାଏ ସେ କଥା କାହାକୁ ଜଣା ନଥାଏ। ଭାଗ୍ୟଚକ୍ର ଘୂର୍ଣ୍ୟମାନ ହେଉଥାଏ। ଆଜି ଯାହାର ମନ୍ଦ ରହିଛି, କାଲି ତାର ଭଲ ଆସିବ। ଆଜି ଯାହାର ଭଲ ରହିଛି, କାଲି ତାର ମନ୍ଦ ଆସିବ। ଆଜି ଯିଏ ହସୁଛି ସେ କାଲିକି କାନ୍ଦିବ, କାଲି ଯିଏ କାନ୍ଦୁଛି ସେ ନିଶ୍ଚିତ ହସିବ। ଏ ପରିବର୍ତ୍ତନର ଧାରା ରହିଥାଏ।
ସବୁ ପରିବର୍ତ୍ତନ ଧାରାର ଧୈର୍ଯ୍ୟ ହେଉଛି ମୂଳ। ସମସ୍ତେ ଜାଣନ୍ତି ପରିବର୍ତ୍ତନ ନିଶ୍ଚିତ ହେବ, କିନ୍ତୁ ଧୈର୍ଯ୍ୟ ହରା ହେଇଯାଆନ୍ତି। ଯାହାର ଦୁଃଖ ପଡ଼ିଥାଏ ତାର କେତେ ଯନ୍ତ୍ରଣା, କେତେ କଷ୍ଟ ସିଏ ହିଁ ଅନୁଭବ କରିପାରିବ। ଦେଖଣାକାରୀ କେବଳ ସାନ୍ତ୍ୱନା ଦେବ, କିନ୍ତୁ ସେଇ ଦେଖଣାକାରୀ ସାନ୍ତ୍ୱନା ଭିତରେ ହିଁ କିଛି ପ୍ରଭୁଙ୍କର ବାର୍ତ୍ତା ମଧ୍ୟ ଥାଏ। ଯେତେବେଳେ ବି ଆମେ ଦୁଃଖ ଆସିଥାଉ, କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, ମଣିଷ ଅଧୈର୍ଯ୍ୟ ହେବା ସ୍ୱାଭାବିକ କଥା। ସେଇ ଧୈର୍ଯ୍ୟର ସହିତ ତାକୁ ସମ୍ମୁଖୀନ ହେବା ପାଇଁ ଯେଉଁ ଶକ୍ତି, ଗୋଟିଏ ଧୈର୍ଯ୍ୟ ଶକ୍ତି, ତୁଳସୀର ମାଳ ଚୁନରା ସେବକ ଅର ଦ୍ୱାରା ବାନ୍ଧିଦେଲେ। ସେଇ ଯେଉଁ ମୁଣା ଭିତରେ ସିଏ ପତାକା ଦେହରେ ସଯତ୍ନ ସହକାରେ ତୁଳସୀର ମାଳ ନୀଳଚକ୍ରଙ୍କ ପାଇଁ ନେଇଛନ୍ତି। ଆଗ ତୁଳସୀ ମାଳକୁ ସିଏ ଗୋଟିଏ ଅରର ଦକ୍ଷିଣ ପାର୍ଶ୍ୱରେ ବାନ୍ଧିଦେଲେ। ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ଅନନ୍ତ ଆକାଶ ତଳେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହି ଭାବପ୍ରବଣତାର ସହିତ ମହାପ୍ରଭୁଙ୍କୁ ହୃଦୟଙ୍ଗମ କରନ୍ତି, ସେ ନିଜ ସତ୍ତାରୁ ବାହାରି ଯାଇଥାନ୍ତି। ମଣିଷ ତାର ନିଜ ସତ୍ତାକୁ ଭୁଲିଯାଏ କେତେବେଳେ? ପ୍ରଭୁଙ୍କ ସମ୍ମୁଖସ୍ଥ ହେଲେ। କାରଣ ମିଛ ମାୟା ସଂସାର ଆମେ ମୁଖସ୍ଥ କରିଛେ, କହୁଛେ ମିଛ ମାୟା ସଂସାର, କିନ୍ତୁ ସେଇ ମିଛ ମାୟା ସଂସାରରେ ଆମେ ଡୁବିକି ମରୁଛେ, ବାହାରି ପାରୁନେ। କାରଣ ଏଇ ଯେଉଁ ମିଛ ମାୟା ସଂସାରରେ ରହି ସଂସାର ଜ୍ୱାଳାକୁ ଲାଘବ କରିବା ପାଇଁ ଏକମାତ୍ର ଲକ୍ଷ୍ୟ ଦୃଷ୍ଟି ଦେବା କଥା ମହାପ୍ରଭୁଙ୍କର ନୀଳ ଚକ୍ରରେ। ଯେଉଁ ଚକ୍ର କି ଏଭଳି ଭାବରେ ଘୂର୍ଣ୍ଣମାନ ହୁଅନ୍ତି, ସମସ୍ତ ଚକ୍ରକୁ ନିୟନ୍ତ୍ରଣ କରିଦେଇଥାନ୍ତି। ପ୍ରତ୍ୟେକ ଭାଗ୍ୟଚକ୍ର କୁହନ୍ତୁ, ନିଜର ଷଡ଼ଚକ୍ର କୁହନ୍ତୁ, ପ୍ରତ୍ୟେକ ଚକ୍ରକୁ ସନ୍ତୁଳିତ କରନ୍ତି ଆପଣ ଯଦି ନୀଳଚକ୍ରଙ୍କର ଦର୍ଶନ ନିତ୍ୟ କରୁଥାନ୍ତି। କାରଣ ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ ଏ ସାଧାରଣ ଚକ୍ର ନୁହନ୍ତି। ମହାପ୍ରଭୁଙ୍କର ଏଇ ନୀଳଚକ୍ର, ନୀଳାଦ୍ରି କନ୍ଦର ନୀଳ ଚକ୍ରରେ ମହାପ୍ରଭୁ ସେଇ ନୀଳାଦ୍ରି ବିହାରୀ ଶ୍ରୀମନ୍ଦିରର ଶୀର୍ଷ ପ୍ରଦେଶରେ ନୀଳଚକ୍ରକୁ ହିଁ ସ୍ଥାପନା କରିଛନ୍ତି। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ହିଁ ଆମେ ନିତ୍ୟ ଦର୍ଶନ ପୂର୍ବକ ନୀଳଚକ୍ରରେ ପତିତ ପାବନ ବାନାର ଦର୍ଶନ ଆମେ କରିଥାଉ। ପ୍ରତ୍ୟେକ ନୀଳଚକ୍ର ହେଇପାରିବେ ନାହିଁ, ସମସ୍ତେ ଚକ୍ର ହେଇପାରିବେ। ଯେଉଁ ନୀଳଚକ୍ରକୁ ଦେଖୁଛନ୍ତି, ସଂଖ୍ୟା ତତ୍ତ୍ୱରେ 8 ଗୋଟି ତାଙ୍କର ଅର ମହାପ୍ରଭୁ ରଖିଛନ୍ତି। ଯେମିତି ମହାପ୍ରଭୁ ସଂଖ୍ୟା ତତ୍ତ୍ୱରେ ରୁହନ୍ତି, କାରଣ ମହାପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱରେ ଯେତେବେଳେ ଦେଖିବେ, ମହାପ୍ରଭୁ 0ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ମହାପ୍ରଭୁ ପ୍ରତ୍ୟେକ ସଂଖ୍ୟା ତତ୍ତ୍ୱରେ ମଧ୍ୟ ରହିଥାନ୍ତି। ସେଇଭଳି ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରରେ ଯେଉଁ ମାଳାକୃତି ପତାକାକୁ ଚୁନର ସେବକ ବର୍ତ୍ତମାନ ବାନ୍ଧିଲେ, ସିଏ ଏକ ମାଳାକୃତି ପତାକା। କାରଣ ଦୁଇ ପ୍ରକାର ମାଳାକୃତି ପତାକା ଥାଏ, ଗୋଟିଏ ପ୍ରକାର ଦୁଇଟି, ଅନ୍ୟ ପ୍ରକାର ଗୋଟିଏ। ଏ ଯେଉଁ ପତାକା ବନ୍ଧା ଯାଇଛନ୍ତି, ଏ ସମସ୍ତଙ୍କର ଭାବନା ଭିତରେ ଇଏ ପତାକା ରହିଛନ୍ତି। ଆଜି ନୀଳଚକ୍ର ନିକଟକୁ ତାଙ୍କର ଅଗ୍ରଭାଗକୁ କର୍ଣ୍ଣିକା ନିକଟକୁ ଆଗଭର ହେଇସାରିଛନ୍ତି। ନିଶ୍ଚିତ ଭାବରେ କର୍ଣ୍ଣିକାରେ ଯେତେବେଳେ ଦଣ୍ଡାୟମାନ ରୁହନ୍ତି, ତାଙ୍କର ଠିଆ ହେବାର ଦଣ୍ଡାୟମାନର ଭଙ୍ଗୀ ଦେଖନ୍ତୁ କିଭଳି ଭାବରେ। ଦୁଇ ପାଦକୁ ସମ୍ପୂର୍ଣ୍ଣ ରୂପେ କେହି ଠିଆ ହେଇପାରିବେ ନାହିଁ। ପ୍ରଣାମ ମୁଦ୍ରା, ସମର୍ପିତ ମୁଦ୍ରା। ପ୍ରଭୁଙ୍କ ପାଖରେ ସେବାକୁ ଯେତେବେଳେ କରିବୁ, ପ୍ରଭୁ କି ସେବା ଜାଣିଛୁ ଆମେ କରିବୁ ଆପଣଙ୍କ ସେବା ଆପଣ ହିଁ କରେଇ ନେବେ। ସେ ନୀଳଚକ୍ର ଅଗ୍ରଭାଗରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି ନୀଳଚକ୍ରଙ୍କ ଦେହରୁ, କାରଣ ରୁନ୍ଧା ଯାଇଥାନ୍ତି ପ୍ରତ୍ୟେକ ଦିନ। ସେ ନୀଳଚକ୍ର ଯେଉଁ ଅଷ୍ଟଧାତୁରେ ଆମେ କହୁଛେ, 8 ଗୋଟି ଧାତୁ ମିଶ୍ରିତ ପୂର୍ବକ ଇଏ ନୀଳଚକ୍ର। କାହିଁକି ମହାପ୍ରଭୁ ଅଷ୍ଟଧାତୁରେ ନିର୍ମିତ କଲେ? ଏଡ଼େ ବଡ଼ ଦେଉଳ, ପଥରର ଦେଉଳ, ଅଷ୍ଟଧାତୁରେ ଚକ୍ର। ମହାପ୍ରଭୁ ଚାହିଁଥିଲେ କ'ଣ ପଥରର ଚକ୍ର କରିନଥାନ୍ତେ? କିନ୍ତୁ ଏ ମନ୍ଦିରର ନିର୍ମାଣ ଶୈଳୀ ଠାରୁ ଆରମ୍ଭ କରି ସୂକ୍ଷ୍ମ କାରୁକାର୍ଯ୍ୟ ପର୍ଯ୍ୟନ୍ତ ସ୍ଥାପତ୍ୟ କଳାକୁ ଯେତେବେଳେ ଦେଖିବେ, ବିସ୍ମୟ ମନ ଭିତରେ ଆସିଥାଏ। ସମସ୍ତ ଭକ୍ତମାନେ ବିସ୍ମିତ ହୁଅନ୍ତି, ଆଶ୍ଚର୍ଯ୍ୟିତ ହୁଅନ୍ତି। ଏ ବଡ଼ ଦେଉଳକୁ ଶୀର୍ଷଭାଗକୁ ପଥର କେମିତି ଗଲା? ଏ ନୀଳଚକ୍ର, 12 ଫୁଟର ନୀଳଚକ୍ର, ଏତେ ବଡ଼ ନୀଳଚକ୍ର ଉପରକୁ କିଭଳି ଭାବରେ ଗଲା? ଯେଉଁ ଯେଉଁ ସ୍ଥାନରେ ସବୁ ପଥରମାନ ରହିଛନ୍ତି, ଯେଡ଼େ ଯେଡ଼େ ପଥରମାନ ରହିଛନ୍ତି, କିଭଳି ଭାବରେ ଏତେ ଉପରକୁ ପଥର ଗଲା? ଏବେ ବି ସେମାନଙ୍କର ବିସ୍ମୟ ଆସେ, ଆଶ୍ଚର୍ଯ୍ୟ ଲାଗେ ମଣିଷର ମନ ଭିତରେ। ଅକ୍ଷୟ ଦଣ୍ଡରେ ପରିବର୍ତ୍ତନ ଧାରାରେ ଗତକାଲିର ପତିତ ପାବନ ବାନାକୁ ପରିବର୍ତ୍ତନ କରି ଆଜିର ପତିତ ପାବନ ବାନା ଯେତେବେଳେ ଲାଗି କରୁଛନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚଳଚଞ୍ଚଳ ହରିବୋଲ ହୁଳହୁଳିରେ। ସହଜରେ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ପ୍ରଭୁଙ୍କର ନାମ ନେବା, କାର୍ତ୍ତିକ ମାସରେ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳିଥାଏ। କାରଣ ସମସ୍ତେ ସବୁବେଳେ ସବୁ ଦର୍ଶନର ପ୍ରାପ୍ତି ହେଇନଥାନ୍ତି। ଯେଉଁଦିନ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି, ସେଇଦିନ ଜାଣିବେ ହିଁ ପ୍ରଭୁଙ୍କର କୃପା ବା ପ୍ରଭୁଙ୍କର ବରାଦ ଥିଲା, ଆପଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଭାବ ସମୁଦ୍ର ଇଏ। ଯେଉଁ ଭକ୍ତଙ୍କର ସମାଗମ ଏକତ୍ରିତ ଏଇ ଧ୍ୱଜାବନ୍ଧା ସମୟରେ ହୋଇଥାଏ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ, ଟିକିଏ ଧ୍ୱଜାବନ୍ଧା ସେବାକୁ ଦେଖିଦେଲେ ଅପୁରନ୍ତ ଆନନ୍ଦ ସହିତ ଜୀବନ ସାର୍ଥକତା ହେଇଗଲା। ଜୀବନର ଆନନ୍ଦ, ଜୀବନର ଅପୂରଣୀୟ ଏଭଳି ପ୍ରାପ୍ତି ଆମେ କେବେ ପ୍ରାପ୍ତି ହେଇନଥାଉ। ସେଇ ମଣିଷମାନେ ସ୍ୱୀକାର କରନ୍ତି, ସେଇ ଜୀବମାନେ ସ୍ୱୀକାର କରନ୍ତି। ସ୍ୱ ସ୍ୱ ପରିବାର ସହିତ ଆସି ପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ରେଣୁକାରେ ବା ଯେଉଁ ବଡ଼ଦାଣ୍ଡର ଧୂଳିକୁ ସ୍ପର୍ଶ କରିଦେଲେ ପ୍ରଭୁଙ୍କର ଭାବନା ଜାଗ୍ରତ ହେଇଥାଏ, ସେଇ ପବିତ୍ର ଧୂଳିକୁ ମସ୍ତକରେ ଧାରଣ କରି ଅପୂର୍ବ ଆନନ୍ଦର ସମର୍ପିତ ଭାବରେ ସେ ମହାପ୍ରଭୁଙ୍କର ଇଏ ଦୃଶ୍ୟ ଦର୍ଶନ କରିଥାନ୍ତି। ଧ୍ୱଜାବନ୍ଧାର ଗୋଟିଏ ସେବାକୁ ସେମାନେ ଦର୍ଶନର ଯେଉଁ ଆନନ୍ଦ, ଦର୍ଶନର ମନ ଭିତରେ ଯେଉଁ ପବିତ୍ରତା, କାରଣ ଧ୍ୱଜାବନ୍ଧା ସମୟରେ ସମସ୍ତେ ସମସ୍ତଙ୍କର ମାନସିକକୁ ପୂରଣ କରିବା ପାଇଁ ମହାପ୍ରଭୁକୁ ନିବେଦନ କରିଦେଇଥାନ୍ତି। ଅନେକ ତୁଳସୀର ମାଳ ଯେତେବେଳେ ତଳୁ ନେଇଛନ୍ତି ଚୁନରା ସେବକ, ଆଜି ସମସ୍ତ ତୁଳସୀର ମାଳକୁ ଜ୍ୱାଳାପିଣ୍ଡି ଉପରେ ଲାଗି କରିବା ପୂର୍ବକ କର୍ପୂର ପ୍ରଲେପ ଦେଉଛନ୍ତି ସେଇ ଚକ୍ର ନାରାୟଣକୁ, ନୀଳଚକ୍ରକୁ କର୍ପୂର ଲାଗି କରାଯାଇଥାଏ। ପ୍ରତ୍ୟେକ ବିଗ୍ରହମାନଙ୍କର କର୍ପୂର ଲାଗି କରାଯାଇଥାଏ। ଯେଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନିତ୍ୟ ହୋଇଥାଏ, ସେହି ଚନ୍ଦନ ସହିତ ମିଶ୍ରିତ କର୍ପୂର ମଧ୍ୟ ଲାଗି କରାଯାଇଥାଏ। ଚନ୍ଦନ, କସ୍ତୁରୀ, କର୍ପୂର ମିଶ୍ରିତ ମହାପ୍ରଭୁ ଚନ୍ଦନ ଲାଗି ବେଶ ହୋଇଥାନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ବନମାଳୀକି ଦେଖିବେ ଚନ୍ଦନ ଲାଗି ସମୟରେ, ବନମାଳୀକି ଅନୁଭବ କରିବେ ପତାକା ଲାଗି ସମୟରେ। ଯେତେବେଳେ ଲାଗିର ଶବ୍ଦ ଆସିଥାଏ, ମହାପ୍ରଭୁ ହିଁ ପ୍ରସନ୍ନ ହୋଇଥାନ୍ତି। ତେଣୁ ଚୁନରା ସେବକ ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପୂର୍ଣ୍ଣ କରି, ସମ୍ପୂର୍ଣ୍ଣ ସମ୍ପନ୍ନ କରି, ଏଥିପାଇଁ କୁହାଗଲା ସମ୍ପୂର୍ଣ୍ଣ ସମ୍ପନ୍ନ, ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ଲାଗି ନ କରାଯାଇଥାଏ, ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ହେଇନଥାଏ କି ସମ୍ପୂର୍ଣ୍ଣ ହୋଇନଥାଏ। ଆଜି ହଳଦିଆ ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ୁଛନ୍ତି। ସେ ପତାକାର ଯେଉଁ ଉଡ଼ୀୟମାନ ଦୃଶ୍ୟକୁ ଦେଖିଦେଲେ, ଅବଲୋକନ କଲେ ଅନୁଭବ ହୁଏ, ପ୍ରକୃତରେ ମହାପ୍ରଭୁଙ୍କର ଇଏ ବଡ଼ ବୈଚିତ୍ରମୟ ଲୀଳା ଶ୍ରୀକ୍ଷେତ୍ରରେ, ପରମ ପାବନ କ୍ଷେତ୍ରରେ ମହାପ୍ରଭୁ କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଆମେ ସର୍ବତ୍ର ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଚିନ୍ତା କରିଥାଉ, ମହାପ୍ରଭୁ ସେ ସମୟରେ ହିଁ ଭକ୍ତଙ୍କ ହୃଦୟ ଭିତରେ, ଭାବନା ଭିତରେ ପ୍ରବେଶ କରିଯାଆନ୍ତି। ଡାକିବାର ଅଛି ଆମେ ପ୍ରଭୁଙ୍କୁ, ଦେଖିବାର ଅଛି ଆମେ ପ୍ରଭୁଙ୍କୁ, ସ୍ମରଣ କରିବାର ଅଛି ଆମେ ପ୍ରଭୁଙ୍କୁ, କାରଣ କର୍ମ ଭିତରେ ମହାପ୍ରଭୁ ସଂସାରକୁ ଛାଡ଼ିଛନ୍ତି, କିଛି ବି ସଂସାରର କର୍ମ ରହିଥାଏ। ସଂସାର କର୍ମ ସହିତ କିଛି ପ୍ରଭୁଙ୍କର କର୍ମ ମଧ୍ୟ ରହିଥାଏ। ୟାକୁ ଯେ ଚିନ୍ତା କରି ଯେମିତି ନିତ୍ୟ କର୍ମ ରହିଥାଏ, ସଂସାର କର୍ମ ରହିଥାଏ, ପ୍ରଭୁଙ୍କର କର୍ମ ମଧ୍ୟ ସେମିତି ରହିଥାଏ। ନିଜ ପାଇଁ କିଛି କର୍ମ କରିବାକୁ ହୁଏ। ନିତ୍ୟ ସ୍ନାନଠୁ ଆରମ୍ଭ କରି ନାନାଦି ପ୍ରକାର ନିତ୍ୟ କର୍ମ ସରିବା ପରେ ଭଗବାନଙ୍କ ପ୍ରତି କର୍ମ ଟିକେ ରହିଥାଏ, ସଂସାର ପ୍ରତି କର୍ମ ଟିକେ ରହିଥାଏ। ତେବେ ଯାଇ ଆମେ ପୂର୍ଣ୍ଣାଙ୍ଗ ଅନୁଭବ କରିବା ଯେ ଆମେ କିଛି ସଂସାର ପ୍ରତି କିଛି କରିଛେ। ଆମେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଯେତେବେଳେ ସାହାଯ୍ୟ କରିଥାଉ, ସେ ବଞ୍ଚିବାର ମାନେ, ସେ ବଞ୍ଚିବାର ଆନନ୍ଦ ନିଆରା ଥାଏ। ନିଜେ ବଞ୍ଚିଗଲେ କିଛି ଯାଏ ସେ ନାହିଁ। ନିଜେ ବଞ୍ଚିବା ସହିତ ଗୋଟିଏ ଜୀବନକୁ ବଞ୍ଚିବା ପାଇଁ ଯିଏ ଚେଷ୍ଟା କରିଥାଏ, ପ୍ରତ୍ୟେକ ଦିନ ଉଠି ଶଯ୍ୟାତ୍ୟାଗ ପୂର୍ବରୁ ପ୍ରଭୁଙ୍କର ଚିନ୍ତନ କରିଥାଏ, ପ୍ରଭୁ ସକାଳ ଆରମ୍ଭ ହେଲା ଆପଣଙ୍କ ନାମରେ। ଶଯ୍ୟାତ୍ୟାଗ କରିବା ପୂର୍ବରୁ ଶଯ୍ୟାରୁ ଯେତେବେଳେ ଧରାପୃଷ୍ଠକୁ ପାଦ ଥାପନ କରିବେ, ଧରିତ୍ରୀ ମାତାକୁ ପ୍ରଥମେ ପ୍ରଣାମ କରିବେ, ହେ ମା, ଆଜି ତୋର କୋଳରେ ମୁଁ କି ଲୀଳା କରିବି, କ'ଣ କର୍ମ କରିବି ତୁ ହିଁ ଜାଣୁ। ଶଯ୍ୟା ତ୍ୟାଗ ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଯିବେ, ଆଜି ଦିନ ହେଉଛି ପ୍ରଭୁ ଆପଣଙ୍କର। ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶରେ ମୁଁ ପରିଚାଳିତ ହେବି। ନିମିତ୍ତ ମାତ୍ର ମୁଁ, ଯାହା ଆପଣ ପ୍ରବର୍ତ୍ତେଇବେ, ଯାହା ଆପଣ ଶିଖେଇବେ, ତାହା ହିଁ ମୁଁ କରିବାକୁ ଯିବି ସମାଜ ପ୍ରତି। ପ୍ରଥମ ଉଠୁ ଉଠୁ ସମର୍ପିତ ଭାବ ପ୍ରଭୁଙ୍କ ପାଇଁ କିଛି ସମୟ, ଗୋଟିଏ ମୁହୂର୍ତ୍ତ ଆଜି ସେଇ ସେବାକୁ ସମ୍ପନ୍ନ କରି ଚୁନରା ସେବକ ପରିକ୍ରମା ପୂର୍ବକ ମା ବିମଳାଙ୍କୁ ପ୍ରଣାମ କଲେ ମନ୍ଦିର ଉପରୁ ଥାଇ। ମନ୍ଦିର ଉପରୁ ତାଙ୍କର ମା ବିମଳାଙ୍କୁ ସେ ପ୍ରଣାମ କରିଥାନ୍ତି ଯେ ମାଙ୍କର କୃପା ଦୟାରୁ ହିଁ ଆଜିର ଧ୍ୱଜାବନ୍ଧା ସେବା, କାଲିକି କିଏ ଦେଖିଛି, ଆଜି ପାଇଁ ଆଜିର ଧ୍ୱଜାବନ୍ଧା ସେବା ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ କରି ନିର୍ବିଘ୍ନରେ ନିର୍ଭୀକତାର ସହିତ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଛୁ। ହେ ମା, ଏ କରୁଣା ଆପଣଙ୍କର ସଦାସର୍ବଦା ଆମ ପ୍ରତି ଥାଉ, ଏ ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ପ୍ରଥମେ ହିଁ ନମ୍ରତା। ସଦା ସର୍ବଦା ଜାଗ୍ରତ କରିବେ ହୃଦୟ ଭିତରେ ପ୍ରଭୁଙ୍କର ନାମ। ସଦା ଜାଗ୍ରତ ହେବେ ଆପଣ, ସୁପ୍ତ ଅବସ୍ଥା ଆପଣଙ୍କୁ କେବେ ନ ଆସୁ, ଏ କଥା ପ୍ରଭୁଙ୍କୁ ସର୍ବଦା କହୁଥିବେ। ଏବଂ ସୁପ୍ତ ଅବସ୍ଥାକୁ ଗଲେ ମଣିଷ ଶୋଇବାକୁ ଯାଇଥାଏ, ସେତେବେଳେ ବି ପ୍ରଭୁଙ୍କୁ ଡାକିକି ଯାଇଥାଏ, ପ୍ରଭୁ ଦିନର କର୍ମ ସରିଲା, ଯେଉଁଠି ଯାହା ତ୍ରୁଟି ଭୁଲ ଭଟକା ଥିବ କ୍ଷମା କରିବେ, ଜ୍ଞାତରେ ହେଉ ଅଜ୍ଞାତରେ ହେଉ ଯଦି କାହା ପ୍ରତି ମୁଁ ଅନ୍ୟାୟ କରିଥିବି, କାହା ପ୍ରତି ମୁଁ ଯଦି କୌଣସି କଟୁ କଥା କହିଥିବି, ଏ ସମସ୍ତ କଥାକୁ କ୍ଷମା କରିବେ। କ୍ଷମାର ସାଗର ହରି। ସୁପ୍ତ ଅବସ୍ଥାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା। ଏ ନିତ୍ୟ ଅଭ୍ୟାସ, ନିତ୍ୟ ନିରନ୍ତର ପ୍ରଭୁଙ୍କ ପାଖରେ ରହିଲେ ପ୍ରଭୁ ଆପଣଙ୍କ ପାଖରେ ରହିବେ। କାରଣ କୁହାଯାଏ, ତୁ ତାକୁ ଖୋଜିଲେ ସେ ତତେ ଖୋଜେଇ। ଯିଏ ଯାହାକୁ ଖୋଜିଥାଏ ସେ ତାକୁ ଖୋଜିଥାଏ। ପ୍ରଭୁଙ୍କୁ ଆମେ ଖୋଜିବା, ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଖୋଜିବେ। କୁଆଡ଼େ ଗଲେ ମୋର ସନ୍ତାନ ମାନେ, କୁଆଡ଼େ ଗଲେ ମୋର ପିଲାମାନେ? ଚୁନୁରା ସେବକ ତାଙ୍କର ଧ୍ୱଜାକୁ ଆଜି ବାନ୍ଧି ଅତ୍ୟନ୍ତ ଆନନ୍ଦ ସହକାରେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି, ପାଟ ଅଗଣାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସଙ୍ଗରେ ତାଙ୍କର ରଖିଛନ୍ତି ଆଜିର ଉଲାଗିର ପତାକା। ଇଏ ଗତକାଲି ବନ୍ଧା ଯାଇଥାଏ। କିଛି ପତାକା ସମସ୍ତେ କିଛି କିଛି ପତାକା ସଙ୍ଗରେ ଆଣନ୍ତି। ଯଦି ଅଧିକନ୍ତୁ ଅଧିକ ପତାକା ଥାଏ, ଏକତ୍ର କରି ଗୋଟିଏ ଗଣ୍ଠିଲା କରି ତଳକୁ ପଠେଇ ଦେଇଥାନ୍ତି। ଏବଂ ଯେଉଁ ସ୍ଥାନରେ ସେ ବର୍ତ୍ତମାନ ଅଛନ୍ତି, ସେଇ ସ୍ଥାନରୁ ସେ ଯେଉଁ ଭୂମିକୁ ଅତିକ୍ରମ କରିବେ, ମନ୍ଦିରକୁ ପଛ କରି ସେ ଅତିକ୍ରମ କରିଥାନ୍ତି। ଗୋଟିଏ ପାଦ, ଦୁଇଟି ପାଦ, ଦୁଇଟି ହାତ ଏକକାଳୀନ ତାଙ୍କର ଚଳନ ହେଇଥାଏ। ଯେତେବେଳେ ଯିବେ, ଗଳାରେ କିଭଳି ଭାବରେ ତାଙ୍କର ପତାକା ରଖିଦେଲେ। ସେ ଯାହା ବି ଆଣିବେ, ସେ ଗଳା ସାହାଯ୍ୟରେ ଆଣନ୍ତି, ପୃଷ୍ଠଭାଗରେ ଆଣନ୍ତି ଏବଂ କିଭଳି ଭାବରେ ଆସୁଛନ୍ତି, ଯେଉଁ ହାତ ତାଙ୍କର ରଖିଛନ୍ତି, ପାଦ ରଖୁଛନ୍ତି, ଦେଖନ୍ତୁ, ଦେଖା ବି ଯାଉଛି ଆପଣଙ୍କୁ। ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାଦ ସିଏ ରଖିବାର ସ୍ଥାନ ନଥାଏ, ଅଧେ ପାଦ ଭିତରେ ଥିବ, ଅଧେ ପାଦ ବାହାରେ ଥିବ। ସେ ପାଦରେ ହିଁ, ଟିପେରେ ହିଁ ଚିପି ଚିପି, ହାତକୁ ଚିପି ଚିପି ସେ ମନ୍ଦିରକୁ ଅତିକ୍ରମ କରି ଯାଆନ୍ତି। ଆଉ ଯେଉଁଦିନ ବର୍ଷା ହେଇଯାଇଥାଏ, ଅଧିକନ୍ତୁ ସତର୍କତା, ଗୋଡ଼ ଖସୁଥିବ, ହାତ ଖସୁଥିବ, କେବଳ ପ୍ରଭୁ ହିଁ ତାଙ୍କର ଭରସା ଥାଆନ୍ତି। ଭକ୍ତବନ୍ଧୁ, ପ୍ରଭୁ ତ ସମସ୍ତଙ୍କୁ ଭରସା ଦେଇଛନ୍ତି, ତାଙ୍କର ଭରସାରେ ଏ ସଂସାର, ତାଙ୍କର ଭରସାରେ ଏ ଜୀବନ। ଧ୍ୱଜାବନ୍ଧା ସେବା ଦେଖିଲେ, ପୁଣ୍ୟତା ଲାଭ କଲେ। ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା। ଆଜି 12 ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଭାଗ 2 କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ପ୍ରତ୍ୟେକ ପରମଶାସ୍ତ୍ର ଭାଗବତକୁ ସେ ତାଙ୍କର କଣ୍ଠଦାନ କରିଥାନ୍ତି। ଆଜି ସେଇ ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର ଅପୂର୍ବ ଲୀଳାକୁ, ପ୍ରଭୁଙ୍କର ଅପୂର୍ବ ସେଇ ଅନୁଭବକୁ ଅନୁଭବ କରିବା, ସଦାନନ୍ଦ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।